ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଥରେ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଙ୍କିତା ମହାପାତ୍ର ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ସବୁବେଳେ ଏମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ମୋତେ ଟିକେ ଢେର ସାରା ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲ୍କୁ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ମୋତେ ନିହାତି ଦରକାର। ତ ସକାଳୁ ସକାଳୁ ଉଠିକିନା ମୁଁ ଏବେ କ'ଣ କରୁଛି ନା, ସକାଳୁ ସକାଳୁ ଉଠିକି କ'ଣ ହେଇଗଲାଣି, 9ଟା ବାଜିବ ଆଉ 10-15 ମିନିଟ୍ ଅଛି। ଆଉ ଗୁଡୁ ସ୍କୁଲ ପଳେଇଛି ତାର, ଆଜି ଶନିବାର ଅଛି। ତ ତାକୁ ରାତିରେ କାଲି ଭୀଷଣ ଜୋରସେ ଥଣ୍ଡା କାଶ, ଆଉ ସକାଳୁ ଉଠିଲା ବେଳକୁ ମାନେ ନାକ ପୁରା ଜାମ୍ ଜାମ୍ ଲାଗୁଥିଲା। ମୁଁ ତାକୁ ମେଡ଼ିସିନ ହେରିକା ଦେଇକି ସ୍କୁଲ ଛାଡ଼ି ଦେଇଛି, କାହିଁକିନା ମୁଁ ସ୍କୁଲ ବନ୍ଦ କରିବାକୁ ଚାହୁଁନି। କାହିଁକିନା ଆଗକୁ ଭାଇ ଯେଉଁ ଯିବେ ନା ଦେଖିବା ପାଇଁ ହସ୍ପିଟାଲ, ଗାଁକୁ ଯିବୁ। ଆଉ ଗାଁକୁ ଗଲେ ତ ଛୁଟି ନେବାକୁ ପଡ଼ିବ। କେତେ ଦିନ କ'ଣ ଗଲେ ଜଣାପଡ଼ିବ, ରହିବେ କ'ଣ, କେତେ ଦିନ ଛୁଟି ନେଇଛନ୍ତି କ'ଣ ନାହିଁ। ତାକେ ମୁଁ ମନ ଛାଡ଼ିଦେଲି, କାହିଁକିନା ଘରେ ରହିଲେ ସେ ଉଠିବ ମାନେ ଦୁଷ୍ଟାମି କରିବ, ଏଠି ଲାଗ ସେଠି ଲାଗ, ପାଣି ହଁ ଇଏ ସେ। ଘରେ ଦୁଷ୍ଟାମି ଅପେକ୍ଷା ସେଠି ଦୁଷ୍ଟାମି ହେବା ଅପେକ୍ଷା ଗୋଟେ ଜାଗାରେ ବସିବ ସ୍ଥିର ହେଇକି ଭଲ। ସେଥିପାଇଁ ମୁଁ କହିଲି ନା, ତାକୁ ଛାଡ଼ିଦିଏ, ତାପରେ ଯାଇ ଯେଉଁ କଥା ମୁଁ ସେ ଗଲା ପରେ ମୁଁ ମୋର ଯାହା କାମ କରିବା କଥା କରିବି। ବାକି ସେ ଆଜି ଜଲ୍ଦି ତ ଶନିବାର, ଜଲ୍ଦି ଟିକେ ଛୁଟି ହେବ, ଯାଉଛି ମୋର ତା ଭିତରେ ସବୁ କାମ ସାରିଦେବି। ଆଉ ଭାବିଛି କ'ଣ ନା, ଗୁରୁବାର ଦିନ କହିବି ଆଗକୁ କ'ଣ କ'ଣ କରିବାର ଅଛି କ'ଣ ନାହିଁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖୁଛି ଆପଣମାନଙ୍କୁ ଆଜି ବାହାରେ ପାଗ କେମିତି ହେଇଛି, ପୁରା ଅଲଗା ପ୍ରକାରର ପାଗ ହେଇଛି। ଆପଣ ଚାଲନ୍ତୁ ଦେଖୁଛି। ଲାଇଟ୍ଟା ହେଉଛି ନା, ଦେଖନ୍ତୁ କେମିତି ପାଗ, ବର୍ଷା ବର୍ଷା ପୁରା ବର୍ଷା ଝିପ୍ ଝିପ୍ ହେଉଛି, କିନ୍ତୁ ଜଣା ପଡ଼ୁନି, କାହିଁକିନା ପୁରା ଝିପ୍ ଝିପ୍ ହେଉଛି ନା, ଜଣା ପଡ଼ୁନି। ପୁରା ଏମିତି ପାଗ ହେଇଛି, ବର୍ଷା ବର୍ଷା ପାଗ। ଏଇ କାର୍ ଉପରକୁ ଦେଖନ୍ତୁ, ଜାଣିପାରିବେ, କିନ୍ତୁ ଓଦା ହେଇଯାଇଛି। ଏଠି ପାଣି ପଡ଼ିକି ଓଦା ହେଇଯାଇଛି। ବର୍ଷା ଝିପ୍ ଝିପ୍ ପକଉଛି, ପାଗ ପୁରା କୋହଲା କୋହଲା କରି ରଖିଛି। ନା ବାହାରେ କିନ୍ତୁ ବର୍ଷା ହେଉଛି। ଆଉ ବର୍ଷା ନା ମାନେ ମୁଁ ଗାଧେଇନି ଏତେ ପର୍ଯ୍ୟନ୍ତ, ମୁଁ ଗାଧେଇ ସାରନ୍ତି, କିନ୍ତୁ କଚଡ଼ା ଗାଡ଼ି ଏପର୍ଯ୍ୟନ୍ତ ଆସିନି ନା, ତାକୁ ୱେଟ୍ କରିକି ଗାଧେଇନି। କଚଡ଼ାଟା ପକେଇଲେ ଗାଧେଇବି କହିକି ଏପର୍ଯ୍ୟନ୍ତ ଆସୁନି। କ'ଣ ଆଜି ଲେଟ୍ ହେଲାଣି, କେତେବେଳେ କ'ଣ ଆସିବ କେଜାଣି। ଆସିଲେ ମୁଁ ପକେଇକି ଗାଧେଇବି, ନହେଲେ ଲେଟ୍ ହେଉଛି ମୁଁ ଯାଉଛି ଗାଧେଇ ପଡ଼ିବି, ନହେଲେ କାଲି ନହେଲେ ପକା ହେବ ଏମିତି ଭାବୁଛି। ତାପରେ ପୁଣି ବୋଧେ ହଁ ସାଉଣ୍ଡ ହେଲା, ଆସିଲା ବୋଧେ କଚଡ଼ା ଗାଡ଼ି। ଯାଉଛି ସବୁ ରେଡ଼ି କରିଦିଅ, ନହେଲେ ଲେଟ୍ ହେଇଯିବ, ପଳେଇବ ପୁଣି। ତ ଏଇଠି ସବୁ କଚଡ଼ା ଅଛି, ବାହାର କରିଦେବା। ଦେଖନ୍ତୁ କେତେ ସାରା ପଖାଳ ଅଛି, କ'ଣ କରିବି ଆକୁ ଭାବୁଛି। ଯା ଖାଇଦେବା ଫଟାଫଟ। ତ ଶୀତ ପ୍ରବଳ ହେଉଛି, ତ ମୁଁ କିଛି ପାରିଲିନି, ଭାଇଙ୍କ ଗାମୁଛାଟା ଘୋଡ଼େଇ ପଡ଼ିଛି। ସିମେଇ ହଉ କି ସୁଜି ରହିଗଲା ପୁରା ବସିଯାଏ, କାଠ ଟାଇପ୍ର ହେଇଯାଏ। ମୋତେ ଏମିତି ଭଲ ଲାଗେନି ଖାଇବାକୁ। 10:30 ବାଜିଲାଣି, ପୁଣି ଗୁଡୁକୁ ଯିବାକୁ ପଡ଼ିବ ଆଣିବାକୁ। ଏବେ ଭାତ ବସେଇ ଦେଇଛି, ଆଉ ପରିବା ଏବେ କାଟିବା। ପରିବା କ'ଣ, ଗାଁକୁ ଯିବା ପୂର୍ବରୁ ସବୁ ପରିବା ବାସ୍ ଖତମ କରିବାର ଅଛି, କାହିଁକିନା ରହିଲେ ପୁଣି ସଢ଼ିଯିବ ନା, ସେଥିପାଇଁକି। ପରିବା ଅଛି କ'ଣ, ମୂଳା ଅଛି, ଶୁଖିଗଲାଣି ପୁରା। ଥାଉ, କାଲି ବନେଇବା। କଖାରୁ ଟିକେ, ଭଣ୍ଡା ଟିକେ, ବିନ୍ସ ଟିକେ ପକେଇକି ଡାଲମା କରିଦେବା। ବିଟ୍ ଏଇଠି ଶୁଖିଗଲାଣି।
ପୁଅକୁ ଆଣିବାକୁ ପଡ଼ିବ ସ୍କୁଲରୁ। ଛତା ନେଇକି ଭାବୁଛି ଯିବି, ତାକୁ ରେନକୋଟ୍ ନେଇଯିବି ଆଉ। ଭାତ ହେଇସାରିଛି, ଡାଲମା ବି ହେଇଯାଇଛି, ଖାଲି ଛୁଙ୍କ ଦିଆହେବ। ଯିବା। ଏବେ ଯିବାକୁ ପଡ଼ିବ ଗୁଡୁକୁ ସ୍କୁଲରୁ ଆଣିବାକୁ। ବର୍ଷା ପ୍ରବଳ ହେଉଛି ଏପଟେ, ପ୍ରବଳ ଜୋରସେ ବର୍ଷା। ସିଧା ସିଧା ଚାଲ। ବର୍ଷାରେ କେମିତି ଲାଗୁଛି ଯିଏ? ହୁଁ, କେମିତି ଲାଗୁଛି ବର୍ଷାରେ? ଆରେ, ଗାଡ଼ି ଆସୁଥିବ। ବର୍ଷାରେ କେମିତି ଲାଗୁଛି? ଭଲ ଲାଗୁଛି ମୋତେ କିନ୍ତୁ ବଢ଼ିଆ ଭାବରେ, ମାନେ ଭଲ, ମାନେ କ'ଣ କ'ଣ କହିବି ମୁଁ ଜାଣିପାରୁନି। ଚାଲେ, କେମିତି ହଉନି? ଖୋଲି ପାରୁଛୁ? ଖୋଲି ପାରୁନୁ?
ବାହାରୁନି, ବାହାର କରିବି।
ରହ, ମୁଁ ବାହାର କରିବି, ରହ। ଗୋଡ଼ ଉପରେ ପଡ଼ିଯିବ, ରହ, ଟାନ।
ଏଠି ମୁଁ ଖରାବେଳର ଖାଇବା ରେଡ଼ି କରିଦେଇଥିଲି, ଭାତ ଆଉ ଡାଲମା, ଡାଲମା ଆଉ ଆଳୁର ଗୋଟେ ବାଗ ଆଳୁ।
କାହିଁକିନା ଲାଇଟ୍ଟା ସେଇଠି ପଡ଼ିଛି ନା, ଫୋନ୍ରେ ଦେଖାଯାଉନି। 5ଟା ବାଜିବାକୁ 5 ମିନିଟ୍ ଅଛି। ଆଉ ଏବେ ଜଷ୍ଟ ଟିକେ ହେବ ମୋ ନିଦ ଭାଙ୍ଗିଛି। ଶୀତ ପ୍ରବଳ ହେଉଛି ନା ବର୍ଷା ଯୋଗୁଁ, ତ ମୋ ନିଦ ଭାଙ୍ଗିଛି, କିନ୍ତୁ ଗୁଡୁର ନିଦ ଭାଙ୍ଗିନି। ମୁଁ ତାକୁ ଉଠେଇ ସାରନ୍ତିନି, କିନ୍ତୁ ଯେହେତୁ ଆଜି ପିଲାଟାର ଟ୍ୟୁସନ୍ ନାହିଁ, ତ ଆରାମରେ ଶୋଇଯାଇଛି। କାହିଁ ଉଠେଇବା ତାକୁ, ଶୋଇଥାଉ। ତ ଏବେ ପୁଣି ମୋତେ ସବୁ ସଜଡ଼ା ସଜଡ଼ି କରିବାର ଅଛି। ଆଉ ଉପର ପୁରା ଦେଖିପାରୁଥିବେ, ଏପଟ ସେପଟ କରିକି ପକେଇଛି। ଛୋଟ ପିଲା ରହିଲେ ତ ଜାଣିଥିବେ ଏମିତି ହୁଏ। ତ ଯିବା। ଆଉ ଗୋଟେ କଥା ଜାଣିଛନ୍ତି ନା, କପଡ଼ା ପତ୍ର ସଫା କରିଦେଲି, ଏଇ ଯାଏ ଶୁଖେଇନି, ସେମିତି ଥୁଆ ହେଇଛି। କ'ଣ ପାଇଁ ନା ବାହାରେ ବର୍ଷା ହେଉଥିଲା, ଯେଉଁ ସିଧାରେ ଶୁଖା ହୁଏ ସେଇ ସିଧାରେ କି ବର୍ଷା ହେଉଥିଲା। ଆଉ ଏପଟ ସାଇଡ଼୍ରେ ଫାଙ୍କା ଥିଲା, କିନ୍ତୁ ସେପଟେ କ'ଣ ଗୋଟେ କାମ ହେଉଥିଲା ସେପଟେ ତାଙ୍କର ନା, ଆମ ଓନର୍ ଯେଉଁ ରହୁଛନ୍ତି ତାଙ୍କର କ'ଣ କାମ ହେଉଥିଲା, ମୁଁ ଆଉ ଯାଇନଥିଲି। ଏବେ ଯାଉଛି ଶୁଖେଇକି ଆସିବି। ଆଉ ଯେତିକି ଫାଙ୍କା ଅଛି, ଆଉ ଗୋଟେ ଦେଖିକି କୋଉଠି ରସି ବାନ୍ଧିବାକୁ ପଡ଼ିବ, କାହିଁକିନା ଶୁଖି ପାରିବନି। ଆଉ କିଚେନ୍ର ହାଲତ ଦେଖନ୍ତୁ, ବାସନ ସବୁ ଗଦା ହେଇଛି। ଏବେ ସବୁ କ୍ଲିନ୍ କରିବି, ଘର ଝାଡ଼ୁ କରିବି, ଧୂପ ଦେବି। ତ ରହୁଛି ଏବେ, ମାନେ ମୁଁ କାମଟା ସାରିଦିଏ। ତାପରେ ଥଣ୍ଡା ପାଗ ଯେହେତୁ ହେଇଛି, ଟିକେ ଗରମା ଗରମ ପକୋଡ଼ି ଖାଇବାକୁ ଇଚ୍ଛା ହେଉଛି। ଦେଖିବା କ'ଣ ହେଉଛି, ବନଉଛି କି ନାହିଁ ଦେଖିବା। ଭାଇ ଯଦି ଆସିବେ ଭାବୁଛି ବନେଇବି, ନହେଲେ ନାହିଁ ବନେଇବିନି। ପୁଣି ଭାବୁଛି ନାହିଁ, ଟିକେ ଶୀତ ପାଗ ଦେଇଛି ମାନେ ବନେଇବା। ହଉ, ଦେଖିବା। ତ ଫାଇନାଲି ବର୍ଷା ପାଗକୁ ଗରମା ଗରମ ପକୁଡ଼ି ଛଣାଛଣି ଚାଲିଛି ଆଉ ଏଠି ଚାଲିଛି। ଆଉ ଏଠି ଆମ ବିଲେଇ କିନ୍ତୁ ଖାଇବା ଷ୍ଟାର୍ଟ କରିସାରିଲାଣି ନା।